ମାଲବାହୀ ଯାନ ଜବତ। ସେଥିରେ ଗୋଟିଏ ରହିଛି ଟ୍ରଲର, ଆଉ ଗୋଟିଏ ହେଉଛି 10 ଚକିଆ ଟ୍ରକ୍। ବିନା କାଗଜପତ୍ରରେ ତଥା ପ୍ରବେଶ ପତ୍ରରେ ଆରଏସ୍ପି ଭିତରକୁ ପ୍ରବେଶ କରିଥିବାରୁ ଏହି ଦୁଇଟି ଗାଡ଼ିକୁ ଆରଏସ୍ପି ମ୍ୟାନେଜମେଣ୍ଟ ଜବତ କରିଛି। ଏନେଇ ଟାଙ୍ଗରପାଲି ଥାନାରେ ଏତଲା ଦେଇଛନ୍ତି ଆରଏସ୍ପି କର୍ତ୍ତୃପକ୍ଷ। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଥିବା ଆରଏସ୍ପି ଭିତରକୁ କିଭଳି ବିନା ଅନୁମତିରେ ଦୁଇଟି ଗାଡ଼ି ପଶିଲା, ସେ ନେଇ ବିସ୍ମୟ ପ୍ରକାଶ ପାଇଛି। ତେବେ ପ୍ରାରମ୍ଭିକ ତଦନ୍ତରେ 4 ଜଣ ସିଆଇଏସ୍ଏଫ୍ ଯବାନଙ୍କୁ ନିଲମ୍ବନ କରାଯାଇଛି। ଯାହା ଜଣାପଡୁଛି, ଆରଏସ୍ପିର ମୂଲ୍ୟବାନ ସାମଗ୍ରୀକୁ ବେଆଇନ ଭାବରେ ଚାଲାଣ କରିବାର ମସୁଧା କରାଯାଉଥିଲା। ତେବେ ଚାଲନ୍ତୁ ସିଧାସଳଖ ଯିବା ରାଉରକେଲା, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ। ଦେବବ୍ରତ, ଯେଉଁ ଖବର ଆସୁଛି ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ଖବର ଆଉ ସାଂଘାତିକ ଖବର, କାରଣ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଥିବା ଆରଏସ୍ପି ଭିତରକୁ ଯଦି ଗାଡ଼ି ପ୍ରବେଶ କରୁଛି, କେତେବେଳେ କୌଣସି ବଡ଼ ଧରଣର ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତାହେଲେ କ'ଣ ରହିଛି ବିଶେଷ ଅପଡେଟ୍, କ'ଣ ଅପଡେଟ୍ ରହିଛି, କିଭଳି ଭାବରେ ଏଇ ଟ୍ରକ୍ ଦୁଇଟି ପ୍ରବେଶ କଲା ଆରଏସ୍ପି ଭିତରକୁ?
ଦେଖନ୍ତୁ ଲକ୍ଷ୍ମୀଧର, ଯୋଉ ଆମେ ଆଜି ଯୋଉ ଏଇ ଯୋଉ ଅତି ସଂସଦ ସମ୍ବେଦନଶୀଳ ଘଟଣା, ସେନ୍ସିଟିଭ ଘଟଣା ଆମେ କହିପାରିବା, ଯେହେତୁ ଗୋଟେ କଡ଼ା ସୁରକ୍ଷା ବଳ ଭିତରେ ରାଉରକେଲା ଇସ୍ପାତ କାରଖାନା ରହିଛି। ଯୋଉ 6ଟି ଗେଟ୍ ରହିଛି, ସବୁ ଗେଟ୍ ଆପଣ ଦେଖିବେ ସିସିଟିଭି ଲାଗିଛି ଏବଂ ସିଆଇଏସ୍ଏଫ୍ ର ସୁରକ୍ଷା କଡ଼ା ସୁରକ୍ଷା ବଳ ରହିଛି ଏବଂ ତାର ପାଚେରୀ ରହିଛି, ପାଚେରୀ ପଟେ ମଧ୍ୟ କଡ଼ା ସୁରକ୍ଷା ବଳ ରହିଛି। ତା ସତ୍ତ୍ୱେ ବି ଯୋଉ ଦୁଇଟି ଗାଡ଼ି ଯୋଉ ଆଜି plate mill, new plate mill ପାଖରେ ଦେଖାଗଲା, ଦୁଇଟି ଗାଡ଼ି ଯୋଉଟାକୁ ପରମିଶନ ଆଦୌ ନଥିଲା, ତାର ସିଆଇଏସ୍ଏଫ୍ ଆରଏସ୍ପି ଭିତରକୁ ପ୍ରବେଶ କରିବାର ଅନୁମତି ପତ୍ର ନଥିଲା ବା କୌଣସି ପ୍ରବେଶ ପତ୍ରର ନଥିଲା, ତାଙ୍କ ପାଖରେ ବୈଧ କାଗଜପତ୍ର ନଥିଲା। ଯାହାଫଳରେ ଯୋଉ ପ୍ଲେଟ୍ ମିଲ୍ର ଯୋଉ ସିନିୟର ଅଫିସର ମାନେ ଦେଖିଲେ, ତାଙ୍କୁ ସନ୍ଦେହ କରିଥିଲେ। ସନ୍ଦେହ କରି ତାକୁ ପାସ୍ ମାଗିଥିଲେ, ସେ ପାସ୍ ଦେବା ପୂର୍ବରୁ ଦୁଇ ଜଣ ଡ୍ରାଇଭର ସେଠାରୁ ଦୌଡ଼ି ଚାଲି ଯାଇଥିଲେ, ଯାହାଫଳରେ ସେମାନଙ୍କର ସନ୍ଦେହ ଘନୀଭୂତ ହୋଇଥିଲା ଏବଂ ତାକୁ ସେ ଇମିଡିଏଟଲି ତାଙ୍କର ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ ଏବଂ ଟାଙ୍ଗରପଲ୍ଲୀ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏବଂ ଟାଙ୍ଗରପଲ୍ଲୀ ଥାନା ଯେତେବେଳେ ଯାଞ୍ଚ କଲା, ଯାଞ୍ଚ କଲା ପରେ ଦେଖିଲା ଯେ ଯୋଉ ଗାଡ଼ି ନମ୍ବର ରହିଛି ଛତିଶଗଡ଼ର, ଗୋଟେ ହେଉଛି ଛତିଶଗଡ଼ର ଗାଡ଼ି ନମ୍ବର ସିଜି ନମ୍ବର ରହିଛି ଯୋଉ ଟ୍ରେଲରଟା, ଆଉ ଯୋଉ ଟ୍ରକଟା ରହିଛି ସେଟା ହେଉଛି ନେଲୋର, ଆନ୍ଧ୍ରପ୍ରଦେଶ ନେଲୋର। ଏ ଦୁଇଟି ଯୋଉ ନମ୍ବର ରହିଛି ତାକୁ ଯାଞ୍ଚ କଲା ପରେ ଦେଖିଲା ଯେ ସେ ଇଞ୍ଜିନ ନମ୍ବର ଏବଂ ଚେଚିସ୍ ନମ୍ବର, ଇଞ୍ଜିନ ନମ୍ବର ଏବଂ ଯୋଉ ରେଜିଷ୍ଟ୍ରେସନ ନମ୍ବର ମେଳ ଖାଉନି, ତାମାନେ ସେଟା ଜାଲି ନମ୍ବର ଦିଆହେଇଛି। ପରୋକ୍ଷରେ ଯାହା ଖବର ମିଳୁଛି ଯେ ରାଉରକେଲା ପାୱାର ହାଉସ ରୋଡର ଏଇ ଦୁଇଟି ଗାଡ଼ି ସେଠିକି ଯାଇଥିଲା। ତେବେ ପ୍ରଶ୍ନ ଉଠି ସେଠି ଭିତରକୁ କେମିତି ପଶିଲା ଏବଂ କେଉଁ ଉଦ୍ଦେଶ୍ୟରେ ପଶିଥିଲା? ଯାହା ଖବର ନେଇଛି ଯେ ଯାହା ଖବର ମିଳୁଛି, ଯାହା ପ୍ରାରମ୍ଭିକ ଖବର ମିଳିଛି ଯେ କୌଣସି ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିଲା, ରହିବାର ଉଦ୍ଦେଶ୍ୟ ରହିଥିଲା, ମସୁଦ ରହିଥିଲା, କିଛି ଚୋରି ଜିନିଷ ସେଠାରୁ ଲୋଡ କରି ବାହାରକୁ ଆଣାଇବାର ଯୋଜନା ରହିଥିଲା, ଏହା ନିୟମିତ ଚାଲୁଥିଲା ବୋଲି ଯାହା ଖବର ଆସୁଛି। ତେବେ ଯାହା ହଉ, ପ୍ରଥମ ତଦନ୍ତରେ, ପ୍ରାଥମିକ ତଦନ୍ତରେ ଆରଏସସିବି କର୍ତ୍ତୃପକ୍ଷ ଯାହା ଖବର ମିଳିଛି ଯେ ପ୍ଲାନସେଟ୍ ଯୋଉ ବଣିଆ ଗେଟ୍, ସେଇ ଗେଟ୍ ଦେଇକି ଏ ଗାଡ଼ି ଦୁଇଟି ପଶିଥିଲା। ତେବେ ବଣିଆ ଗେଟ୍ରେ ଯେଉଁମାନେ ଡ୍ୟୁଟିରେ ଥିଲେ, ସିସିଟିଭି ଦେଖିଲା ପରେ ସେଇ ଯୋଉ ଡ୍ୟୁଟିରେ ଥିବା 4 ଜଣ ଯବାନଙ୍କୁ ପ୍ରାଥମିକ ତଦନ୍ତରେ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି। ଯାହାଫଳରେ ବର୍ତ୍ତମାନ ଆରଏସପି ଭିତରେ ମାନେ ସନ୍ଦେହ ସୃଷ୍ଟି ହେଇଛି ଏଇମାନଙ୍କ କାର୍ଯ୍ୟକଳାପ ନେଇକି। ଯିଏ ରକ୍ଷକ ନିଜେ ଭକ୍ଷକ ସାଜିଛି, ଯେ କୋଟି କୋଟି ଟଙ୍କାର ଯୋଉ ସମ୍ପତ୍ତି ରହିଛି, ହଜାର ହଜାର କୋଟି ସମ୍ପତ୍ତି ରହିଛି ଏବଂ ତାକୁ ଜଗି ରହିଛନ୍ତି ସିଆଇଏସ୍ଏଫ ଯବାନ ମାନେ, ତା ସତ୍ତ୍ୱେ ମଧ୍ୟ ଗାଡ଼ି ଯାଉଛି ଏବଂ ବାହାରକୁ ଯାଉଛି। ମୋ ପାଖରେ ଆରଏସପିର ଯୋଉ ଅଫିସର ସଂଘର ଯୋଉ ସଭାପତି ରହିଛନ୍ତି ଏବଂ ସେଫିର ଯୋଉ ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ବିମଳ ବିଶି, ତାଙ୍କୁ ପଚାରି ବୁଝିବି ଯେ ଆଜ୍ଞା, ଆପଣ ଜଣେ ବରିଷ୍ଠ ଅଧିକାରୀ, କର୍ତ୍ତବ୍ୟ ନିଷ୍ଠ ଅଧିକାରୀ, ଆପଣ କହିବେ ଯେ ଏତେ କଡ଼ା ସୁରକ୍ଷା ବଳ ସତ୍ତ୍ୱେ ଆରଏସପି ଭିତରକୁ ଦୁଇଟି ଗାଡ଼ି ଗଲା, ପ୍ଲେଟ୍ ମିଲରେ ଆଜି ଠାବ ହେଇଛି।
ଆଜ୍ଞା ଦେଖନ୍ତୁ, ମୁଁ ତ ଗୋଟେ ଜିନିଷ କହିବି, ଆରଏସପିର ଚୋରି ଦୁଇ ପ୍ରକାର ହେଉଛି। ଗୋଟେ ହେଲା ନିୟମିତ ଚୋରି, ସେଟିଂ କରିକି ଯାହା ଲାଗୁଛି, ଆଉ ଗୋଟେ ହେଲା ଅନିୟମିତ ଚୋରି। ଅନିୟମିତ ଚୋରି ତ ଏଗୁଡ଼ା ରହୁଛି, ବାଉଣ୍ଡ୍ରି ଭିତରୁ ଆମେ ଚେକ୍ କରୁଛୁ, ବାଉଣ୍ଡ୍ରି ଭଙ୍ଗା ହେଉଛି, ଆମେ ପୁଣି ବାଉଣ୍ଡ୍ରି ବନଉଛୁ, ମ୍ୟାନେଜମେଣ୍ଟ ସାଙ୍ଗେ ପୁଲିସ ସାଙ୍ଗେ କଥାବାର୍ତ୍ତା ହେଉଛୁ। କିନ୍ତୁ ଏଇ ଯେଉଁ ଟେଲର ଦୁଇଟା ଆପଣ ଏବେ ଟ୍ରକ୍ ଓ ଟେଲର ବିଷୟ କହିଲେ, ଯାହା ମୁଁ ଭାବୁଛି ସିଆଇଏସ୍ଏଫ୍ର ଏଣ୍ଟ୍ରି ବେଳେ ମୁଁ ଶୁଣୁଛି କ'ଣ ସିସିଟିଭିକୁ 15 ମିନିଟ୍ ବନ୍ଦ କରିଦିଆହେଇଥିଲା, ତେଣୁ ଏ ଡିପାର୍ଟମେଣ୍ଟରେ ପହଞ୍ଚିଥିଲା। କୌଣସି ଡିପାର୍ଟମେଣ୍ଟରେ କୌଣସି ଟେଲର ଟ୍ରକ୍ ବିନା ଏଚଓଡି ପରମିସନରେ ସେ ଏଲାଉ ନୁହେଁ। ଆଶ୍ଚର୍ଯ୍ୟ ହେଉଛି କେମିତି ବିନା ଏଚଓଡି ପରମିସନରେ ସେ ଯାହାକୁ ସେଠି ଯାଇପାରିବ। କାହିଁକି ଯଦି ସ୍ଲାବଟେ ଉଠେଇଲା, କ୍ରେନ୍ରେ ଉଠେଇଲେ ବି କ୍ରେନ୍ ଅପରେଟର ବି ପରମିସନ ଦରକାର ଏଚଓଡିର, ସେ ଡ୍ୟୁଟି ଚାର୍ଟ ଦେବ, ସିପିଂକୁ ସିପିଂ ଡ୍ୟୁଟି ଚାର୍ଟ ଦେବ। ତ ଏଇଟା ଯଦି ନିୟମିତ, ମୋତେ ଲାଗୁଛି ନିୟମିତ ଯଦି ଚୋରି ହେଲା, ଆଗରୁ ଏଇଟା ଚାଲୁଥିଲା, ସେଦିନ ଧରା ପଡ଼ିଗଲା କି କ'ଣ ହେଇଛି, ନିଶ୍ଚୟ ଇନଭେଷ୍ଟିଗେସନ ଚାଲିବ। ଆମର ଏଇଟା ଡେଫିନେଟଲି ଆମର ଏଇଟା ଗୋଟେ ବହୁତ ବଡ଼, ମୋତେ ଲାଗୁଛି ଆମର ବିରୁଦ୍ଧରେ ଚକ୍ରାନ୍ତ ଚାଲିଛି। ଭଗବାନ କରନ୍ତୁ ସତ୍ୟ ସତ୍ୟ ପ୍ରମାଣ ହଉ, ଆଗକୁ ଆସୁ, ଯେମିତି ଆଗକୁ ଏଇଟା ନିୟମିତ ନ ହଉ। ଗୋଟେ ଗୋଟେ ସ୍ଲାବର ଆଜ୍ଞା ଦେଖନ୍ତୁ, ଗୋଟେ ଗୋଟେ ସ୍ଲାବର କଷ୍ଟ ହେଲା 15 ଟନ୍ରୁ 16 ଟନ୍ ଗୋଟେ ଗୋଟେ ସ୍ଲାବ ଆସେ। ଗୋଟେ ଗୋଟେ ସ୍ଲାବ ପର ଟନ୍ ହେଉଛି 30,000 ଟଙ୍କା ଆଜ୍ଞା। 16 ଟନ୍ ମାନେ 400 48,000। ଯଦି ଆମେ ଗୋଟେ ଗୋଟେ 40 ଟନ୍ ଯାଏ ଗୋଟେ ଟେଲରରେ, ସେଟା ହେଲାଣି 12 ଲକ୍ଷ। 12 ଲକ୍ଷ ଚୋରି ମାନେ ସେ 2-4 ଲକ୍ଷ କାହାକୁ ଦେଇଦେବନି କାହିଁକି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆମ ଯଦି ଆମ ପଇସା, ଆମ ଝାଳ ବୁହା ପଇସା ଆରଏସପିର ଲସ୍ ଚାଲିଛି, ନିଶ୍ଚୟ ଆମେ ଆକ୍ସନ୍ ନେବୁ। ମୁଁ ଏନକ୍ୱାରି କରିବାକୁ ରିକ୍ୱେଷ୍ଟ କରି, ଦରକାର ପଡ଼େ ଟପ୍ ଲେଭେଲ୍ ଏନକ୍ୱାରି ହଉ, ଇଭିନ୍ ଡିପାର୍ଟମେଣ୍ଟ ହଉ କି ଆମର CISF ହଉ, ବାହାର ଯେ ମାଫିଆ ମାନେ ହଉ, ନିଶ୍ଚୟ ଧରାଧରା ଲୋକ ନଚରେ ଆସିବେ।
ଲକ୍ଷ୍ମୀଧର, ଇଏ ହେଉଛି ସିଧାସଳଖ ବିମଳ ବିଶି, ଯେ ଅଫିସର ସଂଘ, ଯୋଉ ରାଉରକେଲା ଇସ୍ପାତ କାରଖାନା ଅଫିସର ସଂଘର ସଭାପତି, ସିଧାସଳଖ ସେ ଆରୋପ କରିଛନ୍ତି ଏଟା ନିୟମିତ ଚୋରି, ଏଟା ଦୀର୍ଘ ଦିନ ଚୋରି ହୋଇ ଆସୁଥିଲା ବୋଲି ସେ ସନ୍ଦେହ କରିଛନ୍ତି। ଯାହା ମୁଁ କହୁଥିଲି, ଗାଡ଼ି ନମ୍ବର ରହିଛି CG 04 JD 7285 ରହିଛି।
Debabrata, ଆଉ ଏକ ପ୍ରଶ୍ନ ରହିବ ଆପଣଙ୍କୁ, କାରଣ ଆରଏସପି ଏକ ବଡ଼ କାରଖାନା ଯେଉଁଠାରେ କୋଟି କୋଟି ଟଙ୍କାର ବିନିଯୋଗ କରାଯାଉଛି, କୋଟି କୋଟି ଟଙ୍କାର ମାଲ ପ୍ରଡକ୍ସନ ହେଉଛି। ତ ବାସ୍ତବିକ ଯେଉଁମାନେ ରହିଛନ୍ତି ତାଙ୍କୁ ଖାଲି କେବଳ ଆରଏସପି ତରଫରୁ ତଦନ୍ତ କରାଯିବ ନା ଏନେଇ କୌଣସି ଥାନାରେ ଅଭିଯୋଗ କରାଯିବ ଏବଂ ପୋଲିସ ସ୍ତରୀୟ ତଦନ୍ତ କରାଯିବ? ଏ ବାବଦରେ କ'ଣ କହୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ?
ତଦନ୍ତ ମଧ୍ୟ ଅବ୍ୟାହତ ରହିଛି। ଗାଡ଼ି କାହାର ଏବଂ କିଏ ନେଇଥିଲା ସେଠି, ଏପର୍ଯ୍ୟନ୍ତ ଗାଡ଼ି ସେଇ ଜାଗାରେ ରହିଛି ଏବଂ ତଦନ୍ତ କରୁଛନ୍ତି। ଗାଡ଼ିର ମାଲିକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡୁଛି, ଏଟା ହେଉଛି ପ୍ଲାଣ୍ଟସାଇଟ୍ ଅଞ୍ଚଳର ଏ ଘଟଣା। ଯାହା ଅଫିସର ସଂଘ ଏଠି ବର୍ତ୍ତମାନ ସଭାପତି ନିଜେ ସେ ଖୁଲାସା କରିଛନ୍ତି ଯେ ସେ ସମୟରେ ସିସିଟିଭି ବନ୍ଦ କରାହେଇଥିଲା। ଆପଣ ଦେଖନ୍ତୁ, ସିଆଇଏସ୍ଏଫ୍ ର କଡ଼ା ନିରାପତ୍ତା ସୁରକ୍ଷା ବ୍ୟବସ୍ଥା ରହିଛି। ସିଆଇଏସ୍ଏଫ୍ ଅଧିକାରୀ, ସିଆଇଏସ୍ଏଫ୍ ଯବାନ, ସିଆଇଏସ୍ଏଫ୍ ଅଫିସର ମାନେ ଜଗି ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ଚୋରି ହେଉଛି ଏବଂ ଚୋରି ସମୟରେ ସିସିଟିଭିକୁ ବନ୍ଦ କରାଯାଇଛି। ତାମାନେ ଏଇଟା ଯୋଜନାବଦ୍ଧ ଭାବେ ଚୋରି ହେଉଛି। ନିୟମିତ ଯଦି 12 ଲକ୍ଷ ଟଙ୍କାର ଚୋରି ହୁଏ ଦିନକୁ କେବଳ ଗୋଟିଏ ପ୍ଲାଣ୍ଟରୁ, ପ୍ଲାଣ୍ଟ ଭିତରେ ଗୋଟିଏ ପ୍ଲେଟ୍ ମିଲ୍ ରହିଛି, ପ୍ଲାଣ୍ଟ ଭିତରେ ଶହ।
ନିଶ୍ଚିତ ଭାବରେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଦେବବ୍ରତ ରାଉରକେଲାରୁ। ସେ ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଆରଏସପି ଭିତରକୁ ବେଆଇନ ଭାବରେ ଚୋରା ଟ୍ରକ୍ ପଶୁଛି ଏବଂ ଯାହା ଆଜି ଧରା ପଡ଼ିଛି, ଆଉ ଏହା ଅଭ୍ୟାସଗତ ଭାବରେ ଆଗରୁ ମଧ୍ୟ ଏଭଳି ଚୋରି ହେଉଥିବାର ସନ୍ଦେହ କରାଯାଉଛି, ଆଉ ଏହା ପାଇଁ ତଦନ୍ତ।